Hello friends, welcome to my channel. ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମେଥି ବୁନ୍ଦି। କିପରି କମ୍ ସମୟରେ ଆପଣ ଏତେ ସୁନ୍ଦର ମେଥି ବୁନ୍ଦି କରିପାରିବେ, ଚାଲନ୍ତୁ ମୁଁ ଏ ରେସିପିଟା ଆପଣଙ୍କୁ ସେୟାର କରିବି। ମେଥି ବୁନ୍ଦି କରିବା ପାଇଁ ମୁଁ ଗୋଟେ କପ୍ ବେସନ ନେଇଛି। ଗୋଟେ କପ୍ ବେସନରେ ଗୋଟେ କପ୍ ପାଣି ଦେଇ ତାକୁ ଭଲ ଭାବରେ ଗୋଳିଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା, କାହିଁକିନା ବିଣ୍ଡା ବିଣ୍ଡା ରହିଲେ ବୁନ୍ଦିଟା ଭଲ ହେବ ନାହିଁ। ତାକୁ ଭଲ ଭାବେ ମିକ୍ସ କରିଦେବା। ଏହିପରି ଆମେ 5ରୁ 6 ମିନିଟ୍ ଭଲ ଭାବରେ ବେସନକୁ ମିକ୍ସ କରିବା। 5ରୁ 6 ମିନିଟ୍ ଭଲରେ ମିକ୍ସ କରିବା ଫଳରେ ଆମର ବୁନ୍ଦିଟି ଭଲ ଭାବରେ ହୋଇଥାଏ। ଏଭଳି ଆମେ 5ରୁ 6 ମିନିଟ୍ କରିବା। ଏହିପରି ଆମେ ଭଲ ଭାବରେ ମିକ୍ସ କରିସାରିଲା ପରେ ଆଉ ଗୋଟେ ପାତ୍ରକୁ କିଛି ରଖିନେବା, କାହିଁକିନା ନାଲି କଲର୍ ଦେଇକି ତାକୁ କରିବା। ଏଥିରୁ କିଛି ଆର ଦେଇଦେବା। ସେଥିରେ ଦେଖନ୍ତୁ ମୁଁ କେତିକି ନେଇଛି, ସେତିକି ଆପଣ ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେବେ। ଏଇଭଳି ତାକୁ ଭଲ ଭାବରେ ମିକ୍ସ କଲା ପରେ ଦେଖନ୍ତୁ ପୁରା ମିକ୍ସ ହେଇଗଲାଣି। ଚାଲନ୍ତୁ ଆମେ ଏବେ ଗ୍ୟାସ୍ ଅନ୍ କରିବା। ପ୍ୟାନ୍କୁ ତାତିବା ପାଇଁ ଛାଡ଼ିଦେବା। ତାପରେ ଆମେ ଭଲ ଭାବରେ ଛାଣି ହେଲା ଭଳିଆ ତେଲ ଦେଇଦେବା କଡ଼େଇରେ। ତାପରେ ମୁଁ ଯେହେତୁ ବୁନ୍ଦି ଛାଣିବା ପାଇଁ ମୁଁ ଚଟୁ ସାହାଯ୍ୟ ନେଉଛି, ଆପଣ ଚାହିଁଲେ ଯେକୌଣସି ସାହାଯ୍ୟ ମଧ୍ୟ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଉଛି, ଚଟୁରେ ମଧ୍ୟ କେତେ ସୁନ୍ଦର ଭାବେ ହେଉଛି। ଦେଖିପାରୁଥିବେ କେତେ କମ୍ ସମୟ ଭିତରେ ଏତେ ଗୁଡ଼ାଏ ବୁନ୍ଦି ହେଇଗଲାଣି। ତାକୁ ଟିକେ ସମୟ ଏପଟ ସେପଟ କରିଦେବା। ତାପରେ ଏହା ହୋଇଗଲା ପରେ ତାକୁ ଭଲ ଭାବରେ ଆମେ ଛାଣିଦେବା। ଦେଖନ୍ତୁ ମୁଁ କେତେ ଭଲ ଭାବରେ ତାକୁ ଛାଣି ଦେଉଛି। ଛାଣିକି ଗୋଟେ ପାତ୍ରକୁ ରଖିଦେବା। ତାପରେ ଯାହା ଅଛି ତାକୁ ବି ଆଉ ଥରେ ଦେଇଦେବା ସରିବା ପର୍ଯ୍ୟନ୍ତ। ତାପରେ ତାକୁ ଭଲ ଭାବରେ ଏପଟ ସେପଟ କରିଦେବା। ହେଇଗଲାଣି, ତାକୁ ଭଲ ଭାବରେ ଛାଣିଦେବା। ତାପରେ ଆମେ ନାଲି କଲର୍ କରି ରଖିଥିବା ବେସନ ଗୋଲଣିକୁ ଆଣିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଚଟୁରେ ସାଇଜ୍ ପୁରା ହେଉଛି। ଆପଣ ଯେକୌଣସି ଚାହିଁଲେ ସାହାଯ୍ୟ ନେଇପାରିବେ, କିନ୍ତୁ ମୁଁ ଏଠାରେ ଚଟୁ ନେଇଛି। ଭଲ ଭାବରେ ଏପଟ ସେପଟ କରିବା। ତାପରେ ଆକୁ ଭଲ ଭାବରେ ଛାଣିଦେବା। ହେଇଗଲାଣି। ତାପରେ ଆମେ ଶିରା ବନେଇବା। ଶିରା ବନେଇବା ପାଇଁ ମୁଁ ଏଠାରେ ଗୋଟେ କପ୍ ଚିନି ନେଉଛି। ଗୋଟେ କପ୍ ଚିନି ଏବଂ 2 କପ୍ ପାଣି ନେଇଛି। ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଗୁଜୁରାତି ଗୁଣ୍ଡ କରି ରଖିଛି। ଏହା ଫୁଟିଲା ପରେ ତାକୁ ଭଲ ଭାବରେ ଦେଇଦେବା ଫ୍ଲେଭର୍ ଆସିବା ପାଇଁ। ଏବଂ ଗୋଟେ ଚାମଚ ଘିଅ ନେଇଛି, ବୁନ୍ଦିଟା ବହୁତ ନରମ ଆସିବା ପାଇଁ। ଦେଖନ୍ତୁ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଲି। ଏବେ ଆମେ ତାକୁ ଭଲ ଭାବରେ ପ୍ରସ୍ତୁତ ହେବା ପାଇଁ ଛାଡ଼ିଦେବା। ଚିନି ଶିରାକୁ ଭଲ ଭାବରେ ଫୁଟିକି ତା ଶିରାରେ ହେବା ପର୍ଯ୍ୟନ୍ତ। ତାପରେ ଆମେ ଛାଣି ରଖିଥିବା ଏହାକୁ ପକାଇକି ତାକୁ କିଛି ସମୟ ଘୋଡ଼ାଇ ରଖିଦେବା, ଯାହାଫଳରେ କି ସେ ପୁରା ରସ ଟାଣିବ। କିଛି ସମୟ ପରେ ସେ ରସ ଏବେ ପୁରା ଟାଣି ଦେଇଛି। ଦେଖନ୍ତୁ କିଭଳି ସୁନ୍ଦର ଭାବେ ହୋଇଯାଇଛି ପ୍ରସ୍ତୁତ ଆମର ବୁନ୍ଦି। ଦେଖନ୍ତୁ କେତେ କମ୍ ସମୟ ଭିତରେ ହୋଇଗଲା।